ପ୍ରାୟ ୧୦ ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ନକଲି ଜର୍ଦ୍ଦା ଏବଂ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। ଭଦ୍ରକ ସିଟି ଡିଏସପି ଅଂଶୁମାନ ଦ୍ବିବେଦୀଙ୍କ ସୂଚନା ଅନୁଯାୟୀ, ନକଲି ଜର୍ଦ୍ଦା ତିଆରି ଏବଂ ବିକ୍ରି ଖବର ମିଳିବା ପରେ ଭଦ୍ରକ ପୋଲିସ ଏକ ଟିମ୍ ଗଠନ କରି ପୁରୁଣା ବଜାର ଥାନା ଅଧୀନ କାଜିମହଲାରେ ଚଢ଼ାଉ କରିଥିଲା। ଲାଲଟୁ ଓରଫ ଏସ୍କେ ଅବଦୁଲ କୁମାରର ଦୋକାନ ଏବଂ ଘରେ ରେଡ୍ କରିବା ସମୟରେ 22ଟି ବ୍ୟାଗ୍ରେ ବିଭିନ୍ନ ବ୍ରାଣ୍ଡର 48 ଡବା ନକଲି ଜର୍ଦ୍ଦା, 70 କିଲୋ ପ୍ୟାକେଟ୍ ଜର୍ଦ୍ଦା, 50 କିଲୋ ଖୋଲା ଜର୍ଦ୍ଦା, 8 carton paper ring tin plate, 20 kilo peppermint chemical, 1108 litre liquid chemical ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ସମସ୍ତ ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ ୧୦ ଲକ୍ଷ ଟଙ୍କା ହେବ। ଏ ଘଟଣାରେ ଏସ୍କେ ଅବଦୁଲ କମାରକୁ ପୋଲିସ ଗିରଫ କରିଛି।
ଏରିଆର କାଜିମହଲା ଏରିଆରେ ଜଣେ ଜନୈକ ବ୍ୟକ୍ତି ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ତାଙ୍କ ଘରେ ରେଡ୍ ମାରିଲା ବେଳେ ବିପୁଳ ପରିମାଣର ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରି କରିବାର ଯେଉଁ ସାମଗ୍ରୀ ଅଛି ତାକୁ ଜବତ କରିଛି। ତ ଏହି ସଂକ୍ରାନ୍ତରେ ଏଇ ରେଡ୍ରେ 22 ବ୍ୟାଗ୍ କଣ୍ଟେନର, ଯେଉଁଠିକି 48ଟା ଟିଣ ଡବା, ଯାହାକି ବିଭିନ୍ନ ଜର୍ଦ୍ଦା ବ୍ରାଣ୍ଡକୁ ଦେଖାଉଥିଲା, ସୁରଭି, ବ୍ଲାକ୍ ଲେବୁଲ୍, ବାବା ୱାନ୍, ଶିବଦତ୍ତ, କନକ ଜର୍ଦ୍ଦା, ତାକୁ ସେଇ ଜର୍ଦ୍ଦାର ଯେଉଁ ଡବା ଗୁଡ଼ା, 70 କେଜି ଫିନିଶ୍ ପ୍ରଡ଼କ୍ଟ ଯେଉଁଟାକି ଆମର ହେଇଯାଇଥିଲା କନକ ବାବା ବ୍ରାଣ୍ଡର ଜର୍ଦ୍ଦା ଏବଂ 50 କେଜି ଲୁଜ୍ ଜର୍ଦ୍ଦା ପ୍ୟାକେଟ୍, ସେମିତି 8 କାର୍ଟୁନର ଜର୍ଦ୍ଦା ପ୍ୟାକିଂ ମ୍ୟାଟେରିଆଲ, ଏମିତି paper rings, 20 KG peppermint chemical materials, ବିଭିନ୍ନ କେମିକାଲ ମ୍ୟାଟେରିଆଲ୍ସ, 4 ବ୍ୟାଗ୍ ଜିଙ୍କ୍ ମ୍ୟାଟେରିଆଲ, 1108 ଲିଟର ତେଲ ଯେଉଁଟାକି ଜର୍ଦ୍ଦା ତିଆରି କରିବା ବ୍ୟବହାର କରାଯାଏ, ଅଦର ଜିନିଷ ସେମାନେ ସବୁ ଜବତ କରାଯାଇଥିଲା।